ସକଳ ଘଟେ ଅଛି ପୁରୀ, ଏଣୁ ମୋହର ଜିଲ୍ଲା ପୁରୀ। ସେ କରମଳା ଆଉ କେଉଁଠି ନୁହଁ, ସେ କରମଳା ହେଉଛି ପୁରୀ ଜିଲ୍ଲାରେ। ଆଉ ସ୍ଥାନ ମୋହର ବ୍ରହ୍ମ ସିନା, ଏଣୁ ମୋ ବ୍ରହ୍ମଗିରି ଥାନା। ଗୃହ ଛାଡ଼ିଣ ଯେ ଭଜଇ, ତାହାକୁ କଣା ବୋଲି କହି। ଯେଉଁଠି ମୁଁ କର୍ମ କରିବା ପାଇଁ, ଯୁଗ କର୍ମ କରିବା ପାଇଁ ଯେଉଁ କ୍ଷେତ୍ରକୁ ଆଳା କଲି, ଆଦରିଲି, ଆଉ ସେ ପବିତ୍ର କ୍ଷେତ୍ର ହେଲା କରମଳା। କେତେ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସଙ୍କ ଚରଣରେ କୋଟି କୋଟି ପ୍ରଣାମ। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହତାଦର କରିବ ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖିବ। ଛୋଟ ଦଶୀ ପୋକ ଠାରୁ ଆଉ ସିଂହ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଭାବରେ ଦେଖିବ, ଆଉ ଭଗବାନଙ୍କୁ ସମସ୍ତଙ୍କ ଶରୀରରେ ଧାରଣ କରିପାରିବ, ଚିନ୍ତା ପ୍ରକଟ କରିପାରିବ, ତେବେ ଯାଇ ସେ ମଠରେ ରହିପାରିବ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ। ମାଳିକାର ଆଉ ଏକ ନୂତନ ସତ୍ସଙ୍ଗ, ନୂତନ ଅଧ୍ୟାୟକୁ ଓଡ଼ିଶାର ଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଠାକୁର ଅଭିରାମ ପରମହଂସ କିପରି ଭାବରେ ତ୍ରିବେଣୀ ଅମାବାସ୍ୟା ଦିନ, ଯେଉଁଦିନ ମା ବିରଜାଙ୍କର ଜନ୍ମ, ଧର୍ମ ସଂସ୍ଥାପନା କାର୍ଯ୍ୟ ପାଇଁ ଧରା ଅବତରଣ କରିଥିଲେ। ଆଉ ମହାପୁରୁଷ ଯେଉଁ 5000 ବର୍ଷ କଥା ଲେଖିଥିଲେ, ଠିକ୍ 5000 ବର୍ଷ ପରେ 1904 ମସିହାରେ ମର୍ତ୍ତ୍ୟମଣ୍ଡଳରେ ଦେହ ବହିଥିଲେ। ଆଉ ଭୋଇପଡ଼ାରେ ଜନ୍ମ ହେଲେ, କିନ୍ତୁ ସେ ଲୀଳା କଲେ କେଉଁଠି ନା ଆପଣଙ୍କର କରମଳାରେ। ସେ କରମଳା କେଉଁଠି ଆଉ ସେ ସମ୍ବନ୍ଧରେ ସେ ନିଜେ କଳି ଭାଗବତରେ ଉଲ୍ଲେଖ କରିଛନ୍ତି ଠାକୁର ଅଭିରାମ ପରମହଂସ। କହିଲେ, ସକଳ ଘଟେ ଅଛି ପୁରୀ, ଏଣୁ ମୋହର ଜିଲ୍ଲା ପୁରୀ। ସେ କରମଳା ଆଉ କେଉଁଠି ନୁହଁ, ସେ କରମଳା ହେଉଛି ପୁରୀ ଜିଲ୍ଲାରେ। କହିଲେ କାହିଁକି ନା ସକଳ ଘଟେ ଅଛି ପୁରୀ, ଏଣୁ ମୋହର ଜିଲ୍ଲା ପୁରୀ। କହିଲେ ମୁଁ ସମସ୍ତଙ୍କ ଘଟରେ, ସମସ୍ତଙ୍କ ଶରୀରରେ ପରିବ୍ୟାପ୍ତ ହେଇକି ଅଛି, ଆଉ ସେଇଥିପାଇଁ ପୁରୀ ରହିଛି ବୋଲି ମୋହର ଜିଲ୍ଲାର ନାମ ହେଉଛି ପୁରୀ। ଆଉ ସ୍ଥାନ ମୋହର ବ୍ରହ୍ମ ସିନା, ଏଣୁ ମୋ ବ୍ରହ୍ମଗିରି ଥାନା। କଲେ ସ୍ଥାନ ମୋହର ବ୍ରହ୍ମ ସିନା, ବ୍ରହ୍ମ ଯେଉଁଠି ରୁହନ୍ତି ସେ ସ୍ଥାନ ବ୍ରହ୍ମରେ ପରିପୂର୍ଣ୍ଣ ହେଇଥାନ୍ତି। ନିଜେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଲେଖିଲେ, କଲେ ସ୍ଥାନ ମୋହର ବ୍ରହ୍ମ ସିନା, ଆଉ ତେଣୁ ମୋ ବ୍ରହ୍ମଗିରି ଥାନା। ତେଣୁ ମୋ ଥାନା ହେଉଛି ବ୍ରହ୍ମଗିରି। ଆଉ କ'ଣ ଲେଖିଲେ? କହିଲେ ସମର୍ଥ ବୋଲି ଯାକୁ କହି, ଗୃହରେ ଥାଇ ତୋତେ ପାଇ, ଆଉ ଗୃହରେ ଥାଇ ଯେ ଭଜଇ, ତାହାର ଦୁଇ ନେତ୍ର ଥାଇ। ଗୃହ ଛାଡ଼ିଣ ଯେ ଭଜଇ, ତାହାକୁ କଣା ବୋଲି କହି। ଅର୍ଥାତ୍ କହୁଛନ୍ତି, ଯିଏ ଗୃହସ୍ଥ ହେଇକି ରହେ ତାହାର ଦୁଇଟି ନେତ୍ର ଥାଏ। ଯିଏ ଗୃହକୁ ପରିତ୍ୟାଗ କରେ ଆଉ ସଂସାରକୁ ଛାଡ଼ିଦିଏ, ତାକୁ କଣା ବୋଲି ମହାପୁରୁଷ କହୁଛନ୍ତି। କଣା ହେଉଛି ଶୂନ୍ୟ ହେଲା। ଆଉ ଗୃହରୁ ମୋତେ କାଢ଼ି ନେଲେ, କଣାରେ ସୁମରି ଡରିଲେ।
ଆଉ ତେଣୁ କରିଛି କଣାସ, କଣାସ ଅଞ୍ଚଳେ ନିବାସ। ନିଜର ସ୍ଥାନ କଥା ଅପୂର୍ବ ଭାବ, ଅପୂର୍ବ ତତ୍ତ୍ୱରେ ବର୍ଣ୍ଣନା କରିଛନ୍ତି ନିଜେ ଠାକୁର ଅଭିରାମ ପରମହଂସ। କହିଲେ ଜିଲ୍ଲା ନାଁ ହେଲା ପୁରୀ, ଥାନା ନାଁ ହେଲା ବ୍ରହ୍ମଗିରି, ଆଉ ଅଞ୍ଚଳ ଯେଉଁ ଅଞ୍ଚଳରେ ସେ ନିବାସ କରୁଛନ୍ତି, କଣାକୁ କଲେ ବୋଲି ଆସ, ତେଣୁ ତାଙ୍କ ଅଞ୍ଚଳ ହେଲା କଣାସ। ପୁଣି ବର୍ଣ୍ଣନା କରୁଛନ୍ତି, କଲେ କରମ କ୍ଷେତ୍ରେ କଲି ଆଳା, ଆଉ ତେଣୁ ନିବାସ କର ମଳା। ମୋର ଜନ୍ମକ୍ଷେତ୍ର ହେଲା ବହିପଡ଼ା, କିନ୍ତୁ କର୍ମକ୍ଷେତ୍ର ଯେଉଁଠି ମୁଁ କର୍ମ କରିବା ପାଇଁ, ଯୁଗ କର୍ମ କରିବା ପାଇଁ ଯେଉଁ କ୍ଷେତ୍ରକୁ ଆଳା କଲି, ଆଦରିଲି, ଆଉ ସେ ପବିତ୍ର କ୍ଷେତ୍ର ହେଲା କରମଳା। କେତେ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସଙ୍କ ଚରଣରେ କୋଟି କୋଟି ପ୍ରଣାମ। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନିଜର ଜୀବନଶୈଳୀ, ନିଜର ବାସସ୍ଥାନକୁ ନେଇ, ଆଉ ନିଜର କୀର୍ତ୍ତିମାନ ଯେଉଁ ପବିତ୍ର ଗନ୍ତବ୍ୟସ୍ଥଳ, ଯେଉଁଠୁ ବ୍ରହ୍ମସ୍ଥଳ ଆଉ ଯେଉଁଠି ଲୀଳାସ୍ଥଳକୁ ବର୍ଣ୍ଣନା କରିଛନ୍ତି ସେ ପବିତ୍ର କ୍ଷେତ୍ର ବିଷୟରେ। ତେଣୁ କରରେ ମାଳା ଅଛ ଦେଇ ଜପୁଛି ଆହେ ଭାବଗ୍ରାହୀ। ଆଉ ସୁନ୍ଦର ଭାବରେ କଳି ଭାଗବତରେ ବର୍ଣ୍ଣନା କରୁଛନ୍ତି। କହିଲେ କରମ କ୍ଷେତ୍ରେ କଲି ଆଳା, ତେଣୁ ମୋ ମଠ କରମଳା ଲେଖିଲେ। ଆଉ ମଠ ହେଉଛି କ'ଣ? ମନକୁ ଠ ତୁ କରିବୁ ଯେବେ, ମଠରେ ଯାଇଣ ରହିବୁ ତେବେ। ମଠ ହେଉଛି କ'ଣ ନା ମନକୁ ଯେତେବେଳେ ଠ କରିବୁ, ଠ ଅର୍ଥ ଶୂନ୍ୟ। ଯେତେବେଳେ ମଣିଷ ଲୋଭ, ଗର୍ବ, ଦମ୍ଭ, ଅହଙ୍କାର ସବୁକୁ ପରିତ୍ୟାଗ କରିଥାଏ, ସେତେବେଳେ ସିଏ ଜିରୋ ହେଇଯାଏ, ଶୂନ୍ୟ ହେଇଯାଏ, ସେ ଠ ହେଇଯାଏ। ଆଉ ମନ ସେଇ ଠରେ ନିବାସ ନ କଲା ପର୍ଯ୍ୟନ୍ତ ସିଏ ଯାଇ ମଠରେ ରହିପାରିବ ନାହିଁ। ସମସ୍ତେ ଭାବନ୍ତି ଆମେ ମଠରେ ରହିପାରିବୁ, କିନ୍ତୁ ତୁ ତୋର ମୁଁ ମୋର ଗର୍ବ ଦମ୍ଭ ଅହଙ୍କାରରେ ପରିବ୍ୟାପ୍ତ ହେଇ କି ମଠରେ ରହିବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ। ଯିଏ ଯୋଗ୍ୟ ହେବ ମଠରେ ରହିବା ପାଇଁ, ତା ମନକୁ ଶୂନ୍ୟ କରିବ, କାହା ପ୍ରତି ହତାଦର କରିବ ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖିବ। ଛୋଟ ଦଶୀ ପୋକ ଠାରୁ ଆଉ ସିଂହ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଭାବରେ ଦେଖିବ, ଆଉ ଭଗବାନଙ୍କୁ ସମସ୍ତଙ୍କ ଶରୀରରେ ଧାରଣ କରିପାରିବ, ଚିନ୍ତା ପ୍ରକଟ କରିପାରିବ, ତେବେ ଯାଇ ସେ ମଠରେ ରହିପାରିବ। ଆଉ କଣାକୁ ଯେହୁଁ କଲି ଆସ, ତେଣୁ ମୋ ନିବାସ କଣାସ। ଆଉ କଣା ମଧ୍ୟ ହେଉଛି କ'ଣ? କଣା ହେଉଛି ଶୂନ। ଶୂନ ହେଉଛି କ'ଣ ପ୍ରଭୁ? ଦେଲେ ରନ୍ଧ୍ର। ଏ ହେଉଛି ଶରୀର ତତ୍ତ୍ୱର ଦ୍ୱାର। ଯେଉଁ ଶରୀର ତତ୍ତ୍ୱ ମାଧ୍ୟମରେ ମନୁଷ୍ୟ ଅଚେତରୁ ସଚେତ ହେଇପାରେ। ଏ ଶରୀର ହେଉଛି 10ଟି ଦ୍ୱାର ରହିଛି। 10 ଦ୍ୱାର ଭିତରୁ ଆପଣଙ୍କର ଚକ୍ଷୁ, ନାସା, କର୍ଣ୍ଣ, ଓଷ୍ଠ, ଲିଙ୍ଗ, ଇଏ ହେଉଛି ନବଦ୍ୱାର। ଦଶମ ଦ୍ୱାର, ଦଶମ ଦ୍ୱାର କ'ଣ କହୁଛନ୍ତି ନା, ଏ ଦେହରେ ଅଛି 10 ଗୋଟି ଦ୍ୱାର, 9 ଗୋଟି ଦିଶେ ଏକଇ ଅନ୍ଧାର। ସମସ୍ତେ 9ଟି ଦ୍ୱାର ଦେଖିପାରୁଛନ୍ତି, କିନ୍ତୁ ଦଶମ ଦ୍ୱାର ଦେଖିପାରୁନାହାନ୍ତି। ଆଉ ସେ ଦ୍ୱାରରେ ଚାବି ପକାଇ ଅଛନ୍ତି, ଅଜ୍ଞାନ ସନ୍ତାନ ବୋଲିଣ ବାଛନ୍ତି। ସେ ଦ୍ୱାରରେ ଚାବି ପଡ଼ିଛି, ସେ ଦ୍ୱାରରେ ଅନ୍ଧାର, ଆଉ 9ଟା ଦ୍ୱାର ଦେଖାଯାଉଛି, ଆଉ ଗୋଟିଏ ଦ୍ୱାର ଦେଖାଯାଉନି। ତେଣୁ ଯିଏ ଜ୍ଞାନପ୍ରାପ୍ତ ହେବ ସେ ହିଁ ଜାଣିପାରିବ। ଦୁକୁ ଦୁକୁ ଯାକୁ କହି ଯିବ ଆସେ ସେହି ବାଟରେ, ଯାଇଲୋ ଯାଇ ଫୁଲ ଚଲୋ ଯାଇ ଫୁଲ, କିଏ ତ୍ରିତାପ ରହିବ ନାହିଁ ଯାଇ ଫୁଲ। କହିଲେ ଦୁକୁ ଦୁକୁ ବୋଲି ଯାହାକୁ କହି କହିଲେ, ଯେତେବେଳେ ଛୋଟ ଛୁଆ ଜନ୍ମ ହୁଅନ୍ତି, ଜୀବର ଯିବା ଆସିବା ସେଇ ବାଟେ ହୁଏ। ଜୀବ ଯେଉଁ ବାଟରେ ଆସେ, ପୁଣି ମଲା ପରେ ଜୀବ ସେଇ ବାଟରେ ଯାଏ, ତାହାକୁ ଦୁକୁ ଦୁକୁ ବୋଲି କହନ୍ତି। ଆଉ ସିଏ ହେଉଛି ଦଶମ ଦ୍ୱାର। ଆଉ ରଖିଲ ଦଶ ବାଟ, ଲଗାଇଲା କବାଟ, ଶିଶୁ ମନା ଦୁଆରେ ରହିଲେ ନନ୍ଦ ଚାଟ। ଯେଉଁଠି ଯେଉଁ ବାଟରେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ହୁଏ, ସେଇ ହେଉଛି ଶିଶୁମନା ବାଟ, ଯାହାକୁ ଦୁକୁ ଦୁକୁ ବୋଲି କହନ୍ତି। ତେଣୁ ଭଗବାନ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଶରୀର ତତ୍ତ୍ୱ ମାଧ୍ୟମରେ ବ୍ୟାଖ୍ୟା କରିଛନ୍ତି ନିଜର ଅଞ୍ଚଳ ଆଉ ନିଜର କଣାସକୁ ଆଉ ଯେଉଁ ଶୂନ୍ୟକୁ ଆଉ ନିଜର ମଠକୁ ସେ ବାରମ୍ବାର ବିବେଚନା କରିଛନ୍ତି। ହେଲେ କାହିଁକି ମହାପୁରୁଷ ସେ ପ୍ରସଙ୍ଗରେ କ'ଣ ଲେଖିଛନ୍ତି ଠାକୁର ଅଭିରାମ ପରମହଂସଙ୍କ ବିଷୟରେ? ଏତେ ବଡ଼ ଠାକୁର ଉପାଧି ତାଙ୍କୁ କିଏ ଦେଲେ? ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଲେଖୁଛନ୍ତି, ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ, ଅଭିନ ସୁନ୍ଦର ନାମ ହୋଇଥିବ ହେତୁ କରିବୁ କୁମରେ। ଆଉ ଠାକୁର ଅଭିରାମ ପରମହଂସଙ୍କୁ ସମସ୍ତେ ଅଭିନ ସୁନ୍ଦର ବୋଲି ଡାକୁଥିଲେ। ଆଉ ଲକ୍ଷେ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବ, ସେଦିନ ଛାଡ଼ିବେ ଦେହ, ବୀର ସିଂହ ଦେବ ହେତୁ ତାଙ୍କୁ ଦେବ ଋତୁ ପଞ୍ଚଭୂତେ ଥୁଅ। କହିଲେ ଯେତେବେଳେ ସେ ଲକ୍ଷେ ଶିଷ୍ୟ ପୂର୍ଣ୍ଣ କରିବେ, ସେଇଦିନ ସିଏ ସଂସାରକୁ ପରିତ୍ୟାଗ କରିବେ। ଆଉ 5 ଜଣ ଶିଷ୍ୟ ମୁକତି ପାଇବେ, ସର୍ବେ ଯିବେ ଖପରରେ, କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। କାହିଁକି ଲେଖିଲେ କରମଳା ଦିନେ ଶ୍ରୀକ୍ଷେତ୍ର ହେବ? ନା, ଲକ୍ଷେ ଭକ୍ତ ଯେଉଁଦିନ ପୂର୍ଣ୍ଣ ହେବେ, ଲକ୍ଷେ ଶିଷ୍ୟ ଠାକୁର ଅଭିରାମ ପରମହଂସଙ୍କର ପୂର୍ଣ୍ଣ ହେବେ, ସେଇଦିନ ସେ ଶରୀର ଛାଡ଼ିବେ। ଆଉ ଲକ୍ଷେ ଶିଷ୍ୟଙ୍କ ଭିତରୁ ମାତ୍ର 5 ଜଣ ଶିଷ୍ୟ ମୁକ୍ତି ପାଇବେ, ଆଉ ସମସ୍ତେ ଖପରରେ ଯିବେ। ଅର୍ଥାତ୍ 99,995 ଜଣ ଶିଷ୍ୟ ଖପରରେ ଚାଲିଯିବେ, ମାତ୍ର 5 ଜଣ ଶିଷ୍ୟ ମୁକ୍ତି ପାଇବେ ଏବଂ ସେ ପରବର୍ତ୍ତୀ ସମୟରେ ଭଗବାନ କଳ୍କୀଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ, ତାଙ୍କ ଅଙ୍ଗ ସଙ୍ଗରେ ରହି ଲୀଳା କରିବେ। ଅଭିରାଷ୍ଟକମ ସକଳେ ପଢ଼ିବେ, ନାମ ହେବ ବଡ଼ ଟେକ, ମୂଳ ପଦାର୍ଥରୁ ଅନେକ ସରିବେ, ନ ଜାଣିବେ ଅବିବେକ। ତେଣୁ ଜୀବରେ ଦୟା ଆଉ ନାମରେ ବିଶ୍ୱାସ, ଏଇ ଦୁଇଟି ଜିନିଷକୁ ଠାକୁର ଅଭିରାମ ପରମହଂସ ମୁଖ୍ୟତଃ ବତେଇଥିବେ। ଆଉ ଯେଉଁମାନେ ଜୀବରେ ଦୟା ଆଉ ନାମରେ ବିଶ୍ୱାସ କରିନଥିବେ, ସେମାନେ ଚାଲିଯିବେ। ଆଉ ଗୋଟେ ଗ୍ରନ୍ଥ ଲେଖିଥିବେ ଅଭିରାଷ୍ଟକମ୍, ଆଉ ସେଇ ଅଭିରାମଷ୍ଟକମ୍ ସମସ୍ତେ ପାଠ କରିବେ। ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବେ, ସର୍ବେ ବୋଲିବେ ଠାକୁର। ଆଉ ସମସ୍ତେ ତାଙ୍କୁ ଠାକୁର ଠାକୁର ବୋଲି କହିବେ। କେତେ ବଡ଼ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆପଣମାନେ ଦେଖନ୍ତୁ। ତେବେ ଠାକୁର ଅଭିରାମ ପରମହଂସଙ୍କ ବିଷୟରେ ଆଉ କ'ଣ କ'ଣ ଲେଖିଛନ୍ତି, ତାଙ୍କ ଜନ୍ମ ବିଷୟରେ ଆଉ କ'ଣ ଲେଖାଯାଇଛି, କେତେ ଗୁଣ ତତ୍ତ୍ୱ ଲେଖାଯାଇଛି, କି କି ଲୀଳା କରିବେ। ଦେଶରେ ଯେତେବେଳେ ସ୍ୱାଧୀନତା ଆସିଲା, ସେତେବେଳେ ତାଙ୍କ ପ୍ରଚ୍ଛଦ ପଟରେ ମୁଖ୍ୟ ଭୂମିକା ଥିଲା ଠାକୁର ଅଭିରାମ ପରମହଂସଙ୍କର। ସେ ବିଷୟରେ ଆଗାମୀ ଦିନରେ ଆଗାମୀ ଅଧ୍ୟାୟରେ ଆମେ ଜାଣିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମହାପ୍ରଭୁ।